ଜୟ ଜଗନ୍ନାଥ ହେ ଜଗତର ନାଥ, ଜୟ ଜଗନ୍ନାଥ ହେ ଜଗତର ନାଥ, ତୁମେ ନ ରଖିଲେ ମୁଁ ହେଲି ଅନାଥ। କ୍ଷୀର ସିନ୍ଧୁ ବାସୀ ହେ ଲକ୍ଷ୍ମୀବତୀ, କି ଗୀତ ଗାଇବି ମୋର ନାହିଁ ଶକତି।
ଆହା।
ରାଧାଙ୍କ ମଧ୍ୟରେ ବନ୍ଦେ ରଘୁନାଥ, ବୀରବର ପଣରେ ବନ୍ଦଇ ମୁଁ ପାର୍ଥ।
ଠିକି।
ରସିକ ପଣରେ ବନ୍ଦେ କୃଷ୍ଣଙ୍କ ଏକା, ନାରୀଙ୍କ ମଧ୍ୟରେ ବନ୍ଦିଲି ରାଧିକା, ସତୀଙ୍କ ମଧ୍ୟରେ ବନ୍ଦଇ ଜାହ୍ନକୀ, ନଦୀଙ୍କ ମଧ୍ୟରେ ବନ୍ଦଇ ଜାହ୍ନବୀ।
ହଇ ହଇ।
ସଭାଜନ ମାନଙ୍କୁ ମୁଁ ହିମାନ୍ୟ ହୋଇ କିଛି କିଛି ଏ ସଭାରେ କହିବି ବୁଝାଇ।
ହଉ ହଉ।
ଶୁଣ ମାମୁଁ ଏବେ ମୋହର ପ୍ରସନ୍ନ, ଗୋଟି ଗୋଟି କରି ଏବେ ମୁଁ କହୁଛି ଶୁଣ।
କହିଯା।
ବିଷ୍ଣୁ ମନ୍ଦିରକୁ ଗଲି ମୁଁ ଦର୍ଶନ କରି, ଲକ୍ଷ୍ମୀ ନାରାୟଣ ସେଠାରେ ଅଛନ୍ତି ପୁରୀ। ରଘୁନାଥ ମନ୍ଦିରରେ ମୁଁ ହେଲି ହାଜର, ରାମ ସୀତାଙ୍କୁ ଦେଖିଲି ନେତ୍ରର।
ଠିକି।
ରାଧାକୃଷ୍ଣ ମନ୍ଦିରରେ ମୁଁ ପ୍ରବେଶ ହେଲି, ରାଧାକୃଷ୍ଣଙ୍କୁ ମୁଁ ନେତ୍ରରେ ଦେଖିଲି।
ହଇରେ।
ଶିବ ମନ୍ଦିରରେ ଯାଇ ମୁଁ ହେଲି ପ୍ରବେଶ, ମୁକ୍ତେଶ୍ୱର ନିକଟରେ ମୁଁ ହେଲି ପ୍ରବେଶ।
ହଁ ହଁ।
ଶିବ ପାଖେ ପାର୍ବତୀ ନାହାନ୍ତି ଅବଶ୍ୟ, ଶିବ ପାଖେ ପାର୍ବତୀ କାହିଁକି ନାହାନ୍ତି? ଏଥିର କାରଣ ମତେ କହିବ ବାଛି। ରହିବ ମାମୁଁ, ଲକ୍ଷ୍ମୀନାରାୟଣ ମନ୍ଦିରକୁ ଗଲି ଦର୍ଶନ କରିବା ପାଇଁ।
ଭାଇଆ। ଆରେ ବିଷ୍ଣୁ ମନ୍ଦିରରେ କଣ ଦେଖିଲୁ?
ଲକ୍ଷ୍ମୀନାରାୟଣ ସ୍ୱାମୀ ସ୍ତ୍ରୀ ଗୋଟିଏ ଆସନରେ ଗୋଟିଏ ଜାଗାରେ ପୂଜା ପାଉଛନ୍ତି।
ଦର୍ଶନ କଲୁ, ତାପରେ କୋଉଠିକି ଗଲୁ?
ହଁ, ରାମ ସୀତା ମନ୍ଦିରକୁ ଯାଇ ଦେଖିଲି,
ଆରେ ରଘୁନାଥ ମନ୍ଦିରରେ କଣ ଦେଖିଲୁ?
ରଘୁନାଥ ମା ଜାନକୀ ଗୋଟିଏ ଆସନରେ ଗୋଟିଏ ଜାଗାରେ ପୂଜା ପାଉଛନ୍ତି।
ଦର୍ଶନ କଲୁ, ତାପରେ କୋଉଠିକି ଗଲୁ?
ହଁ, ରାଧାକୃଷ୍ଣ ମନ୍ଦିରକୁ ଯାଇ ଦେଖିଲି,
ରାଧାକୃଷ୍ଣ ମନ୍ଦିରରେ କଣ ଦେଖିଲୁ?
ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ଗୋଟିଏ ଆସନରେ ଗୋଟିଏ ଜାଗାରେ ପୂଜା ପାଉଛନ୍ତି।
ରାଧାକୃଷ୍ଣଙ୍କୁ ଦର୍ଶନ କଲୁ, ତାପରେ କୋଉଠିକି ଗଲୁ?
ହଁ, ଏ ମୁକ୍ତେଶ୍ୱର ନିକଟରେ ଯାଇ ପ୍ରବେଶ ହେଲି।
ବାୟା, ଶିବ ମନ୍ଦିରରେ କଣ ଦେଖିଲୁ?
ଶିବ ମନ୍ଦିର, ଶିବ ପାଖରେ ପାର୍ବତୀ ନାହିଁ,
ଶିବ ପାଖରେ ପାର୍ବତୀ ନାହାନ୍ତି,
ଶିବ ଭିତରେ ଅଛି, ପାର୍ବତୀ ବାହାରେ ଅଛି।
ଆଙ୍କେ ମଧ୍ୟ ସ୍ୱାମୀ ସ୍ତ୍ରୀ ଏକାଠି ପୂଜା ପାଇବା କଥା।
ଆଙ୍କେଲେ ଘଇତା ମାଇପ ନା।
ଆରେ ପୁଅ, ଭଗବାନ ବିଷ୍ଣୁ ଏବଂ ଲକ୍ଷ୍ମୀ ଏକାଠି ପୂଜା ପାଇଲେ,
ହଁ, ରାମ ସୀତା ଏକାଠି ପୂଜା ପାଇଲେ।
ରଘୁନାଥ ମା ଜାନକୀ ଏକାଠି ପୂଜା ପାଇଲେ, ରାଧାକୃଷ୍ଣ ଏକାଠି ପୂଜା ପାଇଲେ, ସେହିପରି ଈଶ୍ୱର ପାର୍ବତୀ ଏକାଠି ପୂଜା ପାଇବା କଥା।
ହଁ, ରାଧା, ହଁ, ଆଙ୍କେ ମାଇପ ହୋଇତା କୋଉଦିନ ମାଡ଼ଗୋଳ ହେଲେ, କିସ ପାଇଁ ମାଡ଼ଗୋଳ ହେଲେ?
ହେଲେ ମା ପାର୍ବତୀ କାହିଁକି ବାହାରେ ଅଲଗା ମନ୍ଦିର କରି ପୂଜା ପାଇଲେ, ଶିବ କାହିଁକି ଏକେଲା ମନ୍ଦିର ଭିତରେ ପୂଜା ପାଇଲେ?
ଆଙ୍କେ ମାଇପ ହୋଇତା କୋଉଦିନ କଥା ହଉଛନ୍ତି ମତେ କହୁ।
ଭାଇଆ, ଶିବ ପାର୍ବତୀଙ୍କର କେବେ ଭେଟ ହଉଛି ମୁଁ ତତେ କହିବି।
ମାମୁ, ମାମୁ, ତା ଆଗକୁ ଗୋଟେ ନଙ୍ଗଳା ଷଣ୍ଡୁଟି ଶିବକୁ ହାମ୍ବୁଡ଼ିକିରି ଅନେଇକିରି ଅଛି।
ହଁ ହଁ, ତାଙ୍କର ବାହନ ବୃଷଭ।
ଏ ଷଣ୍ଡୁଟା କାଣେ ଶିବକୁ ଅନଉଛି ଆଉ କାହାକୁ ଅନଉଛି?
ଆଚ୍ଛା,
ଏ ମାମୁଁ, ଗୋଟେ କଥାଟି କହି ଖରାପ ଭାବୁନ ନା।
ଆରେ କହ।
ଆମେ ଶିବ ମନ୍ଦିରକୁ ଯାଉଛନ୍ତି, ପ୍ରଥମରେ ଗଲେ କାହାକୁ ଦର୍ଶନ କରୁଛନ୍ତି?
ହଁ ଶୁଣେ, ଆରେ ଭକ୍ତ ଯେତେବେଳେ ଯାଏ ପ୍ରଥମେ ଘଣ୍ଟକୁ ବଜେଇବ, ବୃଷଭକୁ ଛୁଇଁବ, ତାପରେ ଠାକୁର ଶିବଙ୍କୁ ଦର୍ଶନ କରିବ।
ପ୍ରଥମରେ ଗଲେ, ହଁ, ମୁଁ ଦେଖିଛି କିଏ ବୃଷଭକୁ ଦର୍ଶନ କରୁନି,
ଆରେ ଦର୍ଶନ କରିବନି, ବୃଷଭକୁ ଛୁଇଁବ, ଶିବଙ୍କୁ ଦର୍ଶନ କରିବ।
କିଏ ବୃଷଭକୁ ଛୁଉଁନି, ସେ ବୃଷଭର ସେ ତଳଟାକୁ ଅଣ୍ଡାଲ ଦେଇ ପଳେଇ ଯାଉଛନ୍ତି।
ଆଉ
ଏଇଟା ଶିବଟା କି? ଆମେ ତ ଶିବ ମନ୍ଦିରକୁ ଗଲେ ଶିବକୁ ଦର୍ଶନ କରିବା କଥା। ଏଇଠି କଣ ଅଛି ଯେ ପ୍ରଥମରେ ଗଲେ ତଳ ଘଣ୍ଟୁଟାକୁ ବାଡ଼େଇକିରି ଉପର ଘଣ୍ଟୁଟାକୁ ବାଡ଼ଉଛନ୍ତି?
ଓହୋ, ବୃଷଭର
ତା ପେଣ୍ଟୁଟା
କୋଷକୁ ଛୁଇଁକିରି କାହିଁକି ଶିବଙ୍କୁ ଦର୍ଶନ କରନ୍ତି?
କାରଣ କଣ?
ଆରେ ପାଗଳ, ବୃଷଭର କୋଷକୁ ଛୁଇଁଲେ ହିଁ ଫଳ ମିଳିବ, ନହେଲେ ତତେ ଫଳ ପ୍ରାପ୍ତ ହବ ନାହିଁ।
ମାତ୍ର ପୁରାଣ ଭିତରୁ, ପୁରାଣ ଭିତରୁ କହୁ କହ।
ପୁରାଣରେ ଅଛି। ହଉ ଶୁଣେ, ଶିବ ପାର୍ବତୀଙ୍କର କାହିଁକି ବିଚ୍ଛେଦ ହେଇଛି?
ହଁ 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 ହଁ
ମା ପାର୍ବତୀ କାହିଁକି ଅଲଗା ରହିଲେ, ଶିବ କାହିଁକି ମନ୍ଦିର ଭିତରେ ରହିଲେ?
ହଁ ହଁ,
ଆଉ ଶିବ ପାର୍ବତୀଙ୍କର କେବେ ମିଳନ ହଉଛି?
ହଉ,
ଆଉ ବୃଷଭର କୋଷକୁ ଛୁଇଁ କାହିଁକି ଶିବଙ୍କୁ ଦର୍ଶନ କରନ୍ତି, ତାର କାରଣ କଣ?
ହଁ, ହୁଁ, ହଉ କହ।
ଶୁଣେ, ପ୍ରଭୁଙ୍କର ବିଷୟ, ଆଜି ପ୍ରଭୁଙ୍କର ଯାତ୍ରା ଚାଲିଛି, ସେଇ ପ୍ରଭୁଙ୍କର ବିଷୟ ପଚାରିଛୁ, କହୁଛି ଶୁଣେ।
ହୁଁ, ସେଥିପାଇଁ ତ ପଚାରୁଛି ଆଉ। ହୁଁ,
ଆରେ ପୁଅ, ଅକର୍ମ କର୍ମଦାୟକ ହେଲେ ଶିବ।
ହଁ ହଁ,
ଶିବ ଏମିତିକା ଠାକୁର ଯୋଉମାନେ ଅକର୍ମଣୀୟ ଶିବଙ୍କୁ ଦର୍ଶନ କଲେ ସେ କର୍ମ ଯୋଗାନ୍ତି, ତେଣୁ ତାଙ୍କର ନାମ ହେଇଛି ଅକର୍ମ କର୍ମଦାୟକ ଶିବ।
ଠିକ। ହଁ,
ସେଇ ପ୍ରଭୁଙ୍କ ପଦେ ବନ୍ଦନା କରିବି, ତାପରେ ତ ପ୍ରଶ୍ନ ଉତ୍ତର କହିବି।
ହଉ ହଉ।
ବନ୍ଦନାଟି ଲେଖିଲେ ରାମାୟଣ ରଘୁନାଥ କୀର୍ତ୍ତନରେ କବି ନରସିଂହ ମାଠ।
କିଏ ସେ? ହଁ, କିଭଳି ଭାବରେ?
ଶୁଣେ।
ହୁଁ,
ବନ୍ଦଇ ଶଙ୍କର ହେ କିଙ୍କର ମତ କୃତ,
ହଉ ହଉ,
ବନ୍ଦଇ ଶଙ୍କର ହେ କିଙ୍କର ମତ କୃତ, ଅଙ୍କରେ ଡଙ୍କ ହାର ପଙ୍କଜ ଚାରୁ ନେତ୍ର,
ହଇ ହଇ
ବନ୍ଦଇ ମହେଶ ହେ ବୟସ ଚମ୍ପା ଭୋଗୀ, ଦୁଦୁରା ଧାତ୍ରୀ ପତ୍ରୀ କେତକୀ ଅନୁରାଗୀ, ବନ୍ଦଇ ଦିଗାମ୍ବର ସମ୍ବର ଦର୍ପହତ, କମ୍ଭୁଙ୍କର କୁମର ଦର୍ପକୁ କଲଚୁତ,
ହଇ ହଇ,
ବନ୍ଦଇ ଈଶ୍ୱର ହେ ବିଶ୍ୱର ଭାବିନାଶ, ଶିଶିର କର ଶିର କାଶ୍ମୀର ପୁରେ ବାସ,
ହଁ,
ବନ୍ଦଇ ତ୍ରିଲୋଚନ ଦୁରିତ ବିମୋଚନ, ପୁରୀତ ଯାର ଶିରେ ସରିତ ଗଙ୍ଗା ଫେନ,
ହଉ ହଉ,
ବନ୍ଦଇ କୈଳାସ ହେ ନିବାସ କୃପା ସିନ୍ଧୁ, ଗିରିରାଜ ନନ୍ଦିନୀ ସୋଦର ପ୍ରାଣବନ୍ଧୁ,
ହଇ,
ରଖ ରଖ ଶରଣ ତକ୍ଷକ ଶିରଭୂଷା, ନହେଲେ ଛାଡ଼ିଲି ମୋ ପ୍ରାଣର ପନ୍ଥ ଆଶା।
ରହିବ।
ବାୟା, ତୋର ପ୍ରଶ୍ନକୁ ଲକ୍ଷ୍ୟ କରି ଏକ ଦିନେ ପାର୍ବତୀ ପଚାରନ୍ତି ଶିବଙ୍କୁ, ପ୍ରଭାତ ଉଠି ମନେ ସ୍ମରୁଛନ୍ତି କାହାକୁ, ତୁମ୍ଭ ବିନା ସଂସାରେ ବଡ଼ ତ କେହି ନାହିଁ, ନମସ୍କାର କାହାକୁ କର ହେ ପ୍ରାଣ ସାଇ, ସଂଶୟ ଫେଡ଼ି ମତେ କୁହ ହେ ଦିଗାମ୍ବର, ମନ ମାଧୁ ମୋହର ସଂଶୟ ଦୂର କର।
ହଁ, କ ମାମୁଁ। ହଇ, ରହିବ।
ହଇ ହଇ
ବାୟା, ଦିନେ ମା ପାର୍ବତୀ ଶିବଙ୍କୁ ପଚାରିଲେ, ପ୍ରଭୁ ଆପଣ ହଉଛନ୍ତି ଦେବଦେବ ମହାଦେବ, ଆପଣଙ୍କ ଠାରୁ ଜଗତରେ ବଡ଼ କେହି ନାହିଁ।
ଓ ହଁ, ମହାଦେବ। ନା।
ପ୍ରଭୁ, ମୁଁ ପ୍ରତ୍ୟେକ ଦିନ ଦେଖୁଛି ଆପଣ ଯେତେବେଳେ ବ୍ରାହ୍ମ ମୁହୂର୍ତ୍ତରେ ପ୍ରଭାତରୁ ଶଯ୍ୟା ତ୍ୟାଗ କରୁଛନ୍ତି, ଆପଣ ଶଯ୍ୟା ଉପରେ ବସି କାହାକୁ ଧ୍ୟାନ କରୁଛନ୍ତି, ପରିଶେଷରେ ଆପଣ ପ୍ରଣାମ କରି ନମସ୍କାର କରି ତାପରେ ଶଯ୍ୟା ତ୍ୟାଗ କରୁଛନ୍ତି।
ହୁଁ, ଆଚ୍ଛା, ହୁଁ, ହଁ, କାହାକୁ ନମସ୍କାର କରୁଛ, ତାପରେ ଶଯ୍ୟା ତ୍ୟାଗ କରୁଛ।
ଆପଣ ତ ହେଲେ ସଂସାରରେ ବଡ଼, ଆପଣ ହେଲେ ଦେବଦେବ ମହାଦେବ।
ତମଠୁ ବଡ଼ କିଏ ନାହିଁ, ତମ ନାଁ ମହାଦେବ।
ହେ ପ୍ରଭୁ, ଆପଣଙ୍କ ଠାରୁ କିଏ ବଡ଼ ଅଛି, ଆପଣ ତାଙ୍କୁ ନମସ୍କାର କରୁଛନ୍ତି।
ହଁ, ଏ କଥାଟା ମତେ ଟିକେ ଡାଉଟ ଲାଗିଲା।
ସନ୍ଦେହ ଲାଗିଲା ପ୍ରଭୁ।
ହଁ ହଁ, କଣ ଗୋ ଘଇତା?
ଈଶ୍ୱର କହିଲେ, ହେ ପାର୍ବତୀ, ମୋର ଡମ୍ବରୁ କଣ ବାଜୁଛି?
ତାମ୍ବଡ଼ ତାମ୍ବଡ଼।
ମୋ ଡମ୍ବରୁ କହୁଛି ପରା ତାମ୍ବଡ଼ ତାମ୍ବଡ଼ ତାମ୍ବଡ଼।
ହଁ
ଆରେ ମୁଁ ବଡ଼ କହିଲେ ହବ, ମୋ ଠାରୁ ଆଉ ଜଣେ ବଡ଼ ଲୋକ ଅଛି।
ହଁ ହଁ ଗୋ, ତମଠୁ ଯଦି କିଏ ବଡ଼ ଅଛି ତାକୁ ମତେ ଦେଖେଇ ଦଉନି କି?
ହଁ,
ତମେ ଯଦି ନମସ୍କାର କରୁଛ, ମୁଁ ତାକୁ ନମସ୍କାର କରିବି।
ଈଶ୍ୱର କହୁଛନ୍ତି, ହେ ପାର୍ବତୀ,
କିଅଣ ଗୋ ଘଇତା? କି ତୁ ମାଇପ ହଳିଆ ତୁ ନିଠା ତ ମାଇପ ହେବି।
ଏ ଜଗତରେ ବଡ଼ ହେଲେ କିଏ ସେ?
କିଏ ସେ?
ମୋହର ପ୍ରଭୁ ଯେ ଅଟନ୍ତି ଚକ୍ରଧର, ସଜାରୁ ଉଠି ତାଙ୍କୁ କରଇ ନମସ୍କାର। ତାଙ୍କ ଠାରୁ ସଂସାରେ ବଡ଼ ତ କେହି ନାହିଁ, ନମସ୍କାର ତାହାଙ୍କୁ କରେ ଗୋ ପ୍ରାଣ ସହି।
ହଉ,
ହଇ ହଇ
ଜଗତ କର ତାହେ ଅଟନ୍ତି ନାରାୟଣ, ତାହାଙ୍କ ଶ୍ରୀଚରଣେ କରୁଅଛି ପ୍ରଣାମ। ଶୁଣ ଆଗ ପାର୍ବତୀ କହୁଛନ୍ତି ଶଙ୍କର, ଏ ସଂସାରରେ ବଡ଼ ଅଟନ୍ତି ଚକ୍ରଧର।
ଠିକି
ଈଶ୍ୱର କହୁଛନ୍ତି, ହେ ପାର୍ବତୀ, ଏ ଜଗତରେ ବଡ଼ ହେଲେ ଗୋଲୋକପତି ବିଷ୍ଣୁ। ସେଇ ଭଗବାନ ବିଷ୍ଣୁଙ୍କୁ ମୁଁ ଦର୍ଶନ କରି ତାପରେ ମୁଁ ଶଯ୍ୟା ତ୍ୟାଗ କରୁଛି।
ଏ ମା, ଇଆଡ଼ା କେମିତି ଅନେଇଟା ହେଇ ରହୁଛି ଦେଖୁନୁ କି? ଇଆଡ଼ା ଅନେଇଟା ହେଇ ରହୁଛି ଗୋ।
ଆରେ ତୁ କଣ ଏମିତି ହେଲୁ?
ଏ ମା, ମୁଁ ପାର୍ବତୀ ହେଲି ଗୋ।
ତୁ ଏବେ ପାର୍ବତୀ ହେଇଗଲୁଣୁ।
ଇମା ସୁନ୍ଦର ଦୁନି କି ଗୋ?
ହଁ, କେତେ ସୁନ୍ଦର ଦେଖାଯାଉଛୁ।
ମୁଁ ପାର୍ବତୀ ଗୋ।
ଏ ବାପା, ସ୍ୱର୍ଗର ଉର୍ବଶୀ ହେଲେ ଫେଲି ମାରିବେ। ବାବୁ, ବାବୁ, ପାର୍ବତୀ ମାଙ୍କର ଦାଢି ଅଛି?
ଥିଲା ରେ ପୁଅ, ଥିଲା। ଶିବକୁ ବିଜା ନାଗିଲୁ, ମାଡ଼ି ବଗେଇ ଚାଞ୍ଚି ଦେଲେ। ନାଇଁ ଗୋ, ମୁଁ ପାର୍ବତୀ। ତମର ଜଟ ଅଛି, ତମେ ଶିବ ହବ।
କେ?
ତମେ ମୋ ଘଇତା ହବ, ମୁଁ ତମ ମାଇପ ହେବି।
ଆରେ ମୁଁ ଜଟିଆଟା ବୋଲି ମୁଁ ଶିବ ହେବି କିରେ?
ଆମେ ଘଇତା ମାଇପ ହେଇଯିଆ ଗୋ।
ଆମେ ଏଇଠି ଶିବ ପାର୍ବତୀ ହେବା, ସ୍ୱାମୀ ସ୍ତ୍ରୀ ସବୁଦିନ ପାଇଁ।
ଘଇତା ମାଇପ ହେଇଯିଆ, ଘଇତା ମାଇପ। ଏ ମା, ସବୁଦିନ ହେଲେ କିଏ ସମ୍ଭାଳି ପାରିବ ବା? ଏ ପୁରାଣଟା ସରିଲା ପର୍ଯ୍ୟନ୍ତ ଲୋକମାନେ ବୁଝିବା ପାଇଁ ତମେ ମୋ ଘଇତା, ମୁଁ ତମ ମାଇପ।
ଓହୋ, ଏ ପୁରାଣଟାକୁ ସମସ୍ତେ ବୁଝିବା ପାଇଁ ଆମେ ଏଠି ସ୍ୱାମୀ ସ୍ତ୍ରୀ ହେବା।
ଆଉ ସବୁଦିନ ହେଇଛି କିଆ କଣ ଗୋ ଘଇତା?
ଆଚ୍ଛା ହଉ ପାର୍ବତୀ,
ଏ ପତି ନାଥ କାନ୍ତ ସ୍ୱାମୀ ପ୍ରଭୁ।
ପ୍ରଭୁ ଏ ଜଗତରେ ବଡ ହେଲେ ଗୋଲକପତି ବିଷ୍ଣୁ।
ହୟ ଗୋ, ତମେ ଯଦି ବିଷ୍ଣୁଙ୍କୁ ବଡ଼ ବୋଲି କହୁଛ, ଆଉ ସେ ବିଷ୍ଣୁଙ୍କୁ ମତେ ଦେଖେଇ ଦଉନି?
ହଁ,
ତମେ ଯଦି ନମସ୍କାର କରୁଛ, ମୁଁ ତାକୁ ନମସ୍କାର କରିବି।
ମୋର ପ୍ରଭୁଙ୍କୁ ଦର୍ଶନ କରିବ, ଆସ।
ହଁ ଗୋ, ଚାଲ, କୁଆଡ଼େ ଯିଆ?
ଏ ସେ ବଣା ଆଡେ
ଏ ମା, ରାମ୍ପି ଦେଉରେ ପୁଅ, ଅଧରାତିକି ମତେ ବଣକୁ କିସ ପାଇଁ ଡାକୁଛୁ? ଆକରେ ରାମ୍ପି ଦେଇ ମୁଁ କେମିତିଆ ଭେସିଡ଼ିଆ ପାର୍ବତୀ ଯେ
ନାଇଁ, ମୋର ପ୍ରଭୁଙ୍କୁ ଦେଖିବ ପରା।
ଆଉ ବଣକୁ ଡାକୁଛୁ
ମୋର ପ୍ରଭୁ ବନସ୍ତରେ ଅଛନ୍ତି ଆଜ୍ଞା।
କଣ କରୁଛନ୍ତି ବା?
ସେତେବେଳକୁ ଭଗବାନ ବିଷ୍ଣୁ ରାମ ଅବତାର ହୋଇଛନ୍ତି।
ହଁ ହଁ,
ପିତୃସତ୍ୟ ପାଳନ କରି ଭଗବାନ ରାମଚନ୍ଦ୍ର ଭାଇ ଭାର୍ଯ୍ୟାଙ୍କୁ ନେଇ ଦଣ୍ଡକାରଣ୍ୟରେ ପଞ୍ଚବଟୀ ବନରେ ବାସ କରିଛନ୍ତି।
ଆଚ୍ଛା,
ପଞ୍ଚବଟୀ ବନରୁ ରାବଣ ସୀତାଙ୍କୁ ହରଣ କରିକିରି ନେଇଯାଇଛି।
ହଁ,
ପ୍ରଭୁ ରାମଚନ୍ଦ୍ର ପଞ୍ଚବଟୀ ବନରେ କାନ୍ଦି କାନ୍ଦି ମା ସୀତାଙ୍କୁ ଖୋଜୁଛନ୍ତି ଆଜ୍ଞା।
କିପରି କାନ୍ଦି କାନ୍ଦି ଖୋଜୁଥିଲେ?
ଏଇ ସମୟରେ ପାର୍ବତୀ ମାଙ୍କୁ ଶିବ ଧରି ଯାଇଛନ୍ତି ପଞ୍ଚବଟୀ ବନକୁ।
କିଭଳି କାନ୍ଦୁଥିଲେ?
ରାମଚନ୍ଦ୍ର ପଞ୍ଚବଟୀ ବନରେ କାନ୍ଦି କାନ୍ଦି ସୀତାଙ୍କୁ କିପରି ଖୋଜୁଥିଲେ?
ହୁଁ, କିପରି?
ଆହା ମୋ ଜାନକୀ ଗୋ,
ହଉ ହଉ,
ଆହା ମୋ ବୈଦେହୀ, ଏ କୂଳର କୂଳ ଦୀପ ଲିଭାଇ ଗଲୁ କାହିଁ?
ହଇ ହଇ,
ଆହା ମୋ ଜାନକୀ ଗୋ, ଆହା ମୋ ବୈଦେହୀ, କୂଳର କୂଳ ଦୀପ ଲିଭାଇ ଗଲୁ କାହିଁ?
ହଉ,
ପକ୍ୱ ବିମ୍ବ ଧର ଅଖଣ୍ଡ ଚନ୍ଦ୍ର ମୁଖ, ପାଶୋରି ଦେଲି ଦେଖି ଗହନ ବନ ଦୁଃଖ।
ଆହା,
ଭାଗ୍ୟେ ଭାଙ୍ଗି ଶଙ୍କର କୋଦଣ୍ଡ ବିଭା ହେଲି, ପ୍ରଦୀପ ଛୁଇଁ ପୁଣି ଛୁଆଇଁ ସତ୍ୟ କଲି। ବୋଇଲୁ ପ୍ରାଣନାଥ ନୁହଇ ମୋର ଆନ, ସେଦିନ ଜାଣିଲି ମୁଁ ଅଟୁ ତୁ ବୋଲି ଧନ୍ୟ।
ହଉ,
ମୂର୍ଚ୍ଛି ନ ପାରି ତେଣୁ ସଙ୍ଗତେ ଥିଲି ଆଣି, ଦୈବ ଛନ୍ଦ ବୋଲି ପାରିଲି ନାହିଁ ଜାଣି।
ରହିବ।
ସୀତା ଗୁଣ ବାହୁନି କାନ୍ଦନ୍ତି ରଘୁନାଥ, ଏ ମୋର ପ୍ରଭୁ ବୋଲି କହିଲେ ଭୂତନାଥ। ପାର୍ବତୀ, ଆଜି ଯୋଉ ପଞ୍ଚବଟୀ ବନରେ ପ୍ରଭୁ ରାମଚନ୍ଦ୍ରଙ୍କୁ ଦେଖୁଛ, ସେ ହଉଛନ୍ତି ଗୋଲକପତି ବିଷ୍ଣୁ।
କଣ ଗୋ? ହଇ ଗୋ,
ଦର୍ଶନ କର ପାର୍ବତୀ,
ଆକୁ ତମେ ରାମଚନ୍ଦ୍ର ବୋଲି କହୁଛ?
ସ୍ୱୟଂ ଭଗବାନ ଗୋଲକପତି ବିଷ୍ଣୁ ଅବତାରୀ ରାମ।
ହଇ ଗୋ, ଏଇଟା ରଘୁ ଗୌଡ଼ର ପୁଅଟାକୁ ଅର୍ଜୁନ ପାଠ କରିଛି। ପାର୍ବତୀକି ମାରୁଛୁ, ଅଭିଶାପ ଦେବି, ଛିଡେଇ ଦେବି, ଛିଡେଇ ଦେବି, ଅଭିଶାପ ଦେବି, ଛିଡେଇ ଦେବି।
ହରେ ବାଇଆ,
କିଏ ଭାଇଆ? ମୁଁ ତ ମାଇପ ପରା ଗୋ।
ହଁ ହଁ, ତୁ ଏବେ ପାର୍ବତୀ ହେଇଛୁ।
ଆଉ କଣ?
ଏଇ ଆରେ ତୁ ଯେମିତି ଏବେ ପାଗଳରୁ ପାର୍ବତୀ ହେଇଯାଇଛୁ, ସେହିପରି ଏ ପୁରାଣଟାକୁ ସମସ୍ତେ ବୁଝିବା ପାଇଁ ବର୍ତ୍ତମାନ ସେ ହଉଛନ୍ତି ରାମଚନ୍ଦ୍ର।
ଏ ପୁରାଣଟା ବୁଝିବା ପାଇଁ ଲୋକ, ଏ ପୁରାଣଟା ଲୋକମାନେ ବୁଝିବା ପାଇଁ, ପୁରାଣଟା ବୁଝିବା ପାଇଁ ଆକୁ ରାମଚନ୍ଦ୍ର ବୋଲି କହୁଛ?
ହଁ,
ହଉ, ଇଏ ଯଦି ପ୍ରକୃତରେ ରାମଚନ୍ଦ୍ର ଗୋଲକପତି ବିଷ୍ଣୁ, ଆ ମାଇକିନା ଆଉ ପଞ୍ଚବଟୀ ବନରୁ କିଏ ନେଇଗଲା, ଇଏ ଜାଣିପାରିଲାନି।
ଆଚ୍ଛା, ଇଏ ଭଗବାନ ହେଇ ଜାଣିପାରୁନି ତା ସ୍ତ୍ରୀଟାକୁ କିଏ ଧରି ପଳେଇଲା।
ଜଣେ ଧରିକିରି ପଳେଇଲା, ଇଏ ତାଠୁ ଛଡେଇକି ରଖିପାରିଲାନି।
ଇଏ ପରା ଅନ୍ତରଜାମି, ଅନ୍ତର କଥା ଜାଣନ୍ତି।
ଗଛ ପତ୍ରକୁ କୁଣ୍ଠି,
ଯିଏ ଅନ୍ତର କଥା ଜାଣନ୍ତି ତାଙ୍କ ସ୍ତ୍ରୀଟା କିଏ ନେଇଗଲା ସେ ଜାଣିପାରୁନାହାନ୍ତି।
ହଁ,
ଏ ବନସ୍ତରେ କାନ୍ଦି କାନ୍ଦି ବୁଲୁଛନ୍ତି, ଗଛଲତା ପଥର ପାହାଡ଼କୁ ମୋ ସ୍ତ୍ରୀ ବୋଲି କୁଣ୍ଢେଇ ପକଉଛନ୍ତି।
ଗଛ ପତ୍ର। ଆକୁ ଯଦି ତମେ ବଡ ବୋଲି କହୁଛ, ମୁଁ ତତେ କରିବି ରେ।
ଆଚ୍ଛା,
ଏଇ କଣ କରିବୁ?
ପରୀକ୍ଷା କରିବା, କଣଟା କରିବି ବୋଲି ଅଣ୍ଡାଲ ଡାହି ପଳେଇ ଯାଉଛୁ ବା।
ଓହୋ, ଏ ରାମଚନ୍ଦ୍ର ପ୍ରକୃତରେ ସ୍ୱୟଂ ଭଗବାନ ନା ଗୋଟେ ମାନବ?
ମୁଁ ଆଙ୍କୁ ପରୀକ୍ଷା କରିବି।
ରାମଚନ୍ଦ୍ରଙ୍କୁ ପରୀକ୍ଷା କରିବା ପାଇଁ ମା ପାର୍ବତୀ ବିଚାର କଲେ।
କିପରି ପରୀକ୍ଷା କଲେ?
ହେଲେ ମା ପାର୍ବତୀ କେମିତି ପରୀକ୍ଷା କଲେ?
କିପରି?
ସୀତା ରୂପଟା ପାର୍ବତୀ ରୂପଟାକୁ ଛାଡ଼ି ଦେଇଣ,
ହଉ,
ସୀତା ରୂପକୁ ମା ଧରିଲେ ବହନ, ସୀତା ରୂପକୁ ମା ଧରିଲେ ବହନ, ସୀତା ରୂପ ଧରିଣ ମାତା ପାର୍ବତୀ, ସୀତା ରୂପ ଧରିଣ ମାତା ପାର୍ବତୀ, ଲତା ଗହଳରେ ହେଲୁଚିଲେ ଝଟତି, ଲତା ଗହଳରେ ହେଲୁଚିଲେ ଝଟତି। ଆଉ ସୀତା ଖୋଜି ଖୋଜି ପ୍ରଭୁ ଶ୍ରୀରାମ ଗଲେ, ଲତା ପାଶରେ ଯାଇ ପ୍ରବେଶ ହୋଇଲେ। ସୀତା ସୀତା ବୋଲି ଉଚ୍ଚ ସ୍ୱରେ ଡାକନ୍ତି, ଲତା ଉହାଡ଼ରୁ ବାହାରି ଆସିଲେ ପାର୍ବତୀ। ପାର୍ବତୀ ବୋଲି ଜାଣିଲେ ରଘୁନାଥ, ସୀତା ରୂପ ଧରିଛନ୍ତି ଜଗତ ମାତ। ମାଗୋ ପାର୍ବତୀ ମୋର ଘେନ ମିନତି, ତୁମେ ପରୀକ୍ଷା କରିବାକୁ ମା ଆସିଛ କି? ଏ ବନ ବନସ୍ତଟା ଭଲ ଗୋ ନାହିଁ, ଦୁଷ୍ଟ ରାକ୍ଷସ ମାନେ ଅଛନ୍ତି ରହି, ଆଉ ସତୀତ୍ୱ ତୁମର ଗୋହରଣ କରିବେ, ଅତି ଶୀଘ୍ର କୈଳାସକୁ ଯାଅ ଗୋ ଏବେ। ମାଗୋ ପାର୍ବତୀ ମୋର ଘେନ ମିନତି, ତୁମେ କୈଳାସପୁରକୁ ଚଳ ଗୋ ଝଟତି। ମା ପାର୍ବତୀ ରାମଚନ୍ଦ୍ରଙ୍କୁ ପରୀକ୍ଷା କରିବା ପାଇଁ ସୀତା ରୂପ ଧରି ଲତା ଗହଳରେ ଲୁଚିଛନ୍ତି। ଯେତେବେଳେ ପ୍ରଭୁ ରାମଚନ୍ଦ୍ର ପଞ୍ଚବଟୀ ବନରେ ସୀତାଙ୍କୁ ଖୋଜି ଖୋଜି ସେଇ ଲତା ପାଖରେ ପହଞ୍ଚିଲେ, ସୀତା ସୀତା ବୋଲି ଯେତେବେଳେ ରାମଚନ୍ଦ୍ର ଡାକୁଛନ୍ତି, ମା ପାର୍ବତୀ କଣ କଲେ? ସୀତା ରୂପ ଧରି ପଦାକୁ ବାହାରି ପଡ଼ିଲେ। ରାମଚନ୍ଦ୍ର ଯେତେବେଳେ ଦେଖିଲେ ଏ ତ ଅନାଦି ପୁରୁଷ, ଅନ୍ତର୍ଯାମୀ ନାଥ, ଯେ ଅନ୍ତର କଥା ଜାଣନ୍ତି, ଅନ୍ତର୍ଯାମୀ, ଯେ ଭାବକୁ ଗ୍ରହଣ କରନ୍ତି ଭାବଗ୍ରାହୀ, ପ୍ରଭୁ ରାମଚନ୍ଦ୍ର ଜାଣିଦେଲେ ପାର୍ବତୀ ସୀତା ରୂପ ଧରି ମତେ ପରୀକ୍ଷା କରିବାକୁ ଆସିଛନ୍ତି। ତେଣୁ ପ୍ରଭୁ ରାମଚନ୍ଦ୍ର ଦୂରରୁ ହସ୍ତ ଯୋଡ଼ିଦେଲେ। ରାମଚନ୍ଦ୍ର କହୁଛନ୍ତି, ମା ତୁମେ ମୋର ସୀତା ନୁହଁ, ତୁମେ ହଉଛ ମା ପାର୍ବତୀ। ତୁମେ ମତେ ପରୀକ୍ଷା କରିବା ପାଇଁ ସୀତା ରୂପ ଧରି ଆସିଛ ମା। ହେ ମା ପାର୍ବତୀ, ଏ ପଞ୍ଚବଟୀ ବନ ଭଲ ନୁହଁ, ରାକ୍ଷସମାନେ ତୁମର ସତୀତ୍ୱକୁ ନଷ୍ଟ କରିଦେବେ ମା, ତୁମେ ଶୀଘ୍ର କୈଳାସକୁ ଚାଲିଯାଅ। ଏ କଥା ଶୁଣି ପାର୍ବତୀ ଆଶ୍ଚର୍ଯ୍ୟ ହୋଇଗଲେ। ଆଜ୍ଞା ପାର୍ବତୀ ବୋଲି ଚିହ୍ନିଲେ ରଘୁନାଥ, ଆଶ୍ଚର୍ଯ୍ୟ ହୋଇଗଲେ ଜଗତ ମାତ, ଆଶ୍ଚର୍ଯ୍ୟ ହୋଇଗଲେ ଜଗତ ମାତ। ରାମଚନ୍ଦ୍ରଙ୍କୁ ଚାହିଁ କହନ୍ତି ଗୌରୀ, ସୀତା କେ ନେଲା ନ ଜାଣ କି ଚାପ ଧାରୀ, ପାର୍ବତୀ ବୋଲି ମତେ କିପରି ଜାଣିଲ, ସୀତା ହରି ନେଲା କେ ଜାଣି ନ ପାରିଲ। ମା ପାର୍ବତୀ କହୁଛନ୍ତି, ହେ ରଘୁନନ୍ଦନ, ହେ ରାମଚନ୍ଦ୍ର, ଆପଣଙ୍କର ସ୍ତ୍ରୀକୁ ଏ ପଞ୍ଚବଟୀ ବନରୁ କିଏ ନେଇଗଲା ଆପଣ ଜାଣିପାରୁନାହାନ୍ତି। ଏ ବନସ୍ତରେ କାନ୍ଦି କାନ୍ଦି ବୁଲୁଛନ୍ତି, ଗଛଲତା ପଥର ପାହାଡ଼କୁ ମୋ ସ୍ତ୍ରୀ ବୋଲି କୁଣ୍ଢେଇ ପକଉଛନ୍ତି। ପ୍ରଭୁ, ଯଦି ତମ ସ୍ତ୍ରୀଟାକୁ କିଏ ନେଇଗଲା ତମେ ଜାଣିପାରୁନ, ମୁଁ ଯୋଉ ସୀତା ରୂପ ଧରି ଆପଣଙ୍କୁ ଆଜି ପରୀକ୍ଷା କରିବାକୁ ଆସିଛି, ତାହେଲେ ମୁଁ ପାର୍ବତୀ ବୋଲି ଆପଣ କେମିତି ଜାଣିଲେ ପ୍ରଭୁ? ରାମଚନ୍ଦ୍ର କହିଲେ, ମା ମୁଁ ଜାଣିଛି, ରାବଣ ମୋ ସୀତାକୁ ନେଇ ଅଶୋକ ବନରେ ରଖିଛି। ସୀତା ହରଣ ରାବଣ ମରଣ, ସୀତାଙ୍କୁ ହରିଲେ କା ରାବଣ ମରିବ, ନହେଲେ ମା ରାବଣର ମୃତ୍ୟୁ ନାହିଁ। ମୁଁ ଜାଣିଛି ମା, ସବୁ ଜାଣିଥିଲେ ମଧ୍ୟ କେବଳ ନ ଜାଣିଲା ପରି ମୁଁ ସବୁ ଅଭିନୟ କରୁଛି। ପାର୍ବତୀ ବୁଝିଲେ ପ୍ରକୃତରେ ରାମ ହେଉଛନ୍ତି ସ୍ୱୟଂ ଭଗବାନ। ତେଣୁକରି ମା ପାର୍ବତୀ କହିଲେ, ପ୍ରଭୁ ମୁଁ ଆପଣଙ୍କୁ ସାମାନ୍ୟ ମାନବ ବିଚାର କରି ସୀତା ରୂପ ଧରି ପରୀକ୍ଷା କରିଛି, ପ୍ରଭୁ ଅପରାଧ ମୋର କ୍ଷମା କର। ପାର୍ବତୀ ମା ରାମଚନ୍ଦ୍ରଙ୍କୁ କହି ଆଜ୍ଞା କୈଳାସକୁ ଫେରି ଯାଉଛନ୍ତି। ହା ସୀତା ରୂପଟାକୁ ମା ଛାଡ଼ି ଦେଇଣ, ନିଜ ରୂପକୁ ମା ଧରିଲେ ବହନ, ପାର୍ବତୀ ରୂପକୁ ଧରିଲେ ବହନ। ତର ତର ହୋଇ ପାର୍ବତୀ ଚଳିଗଲେ, ତର ତର ହୋଇ ପାର୍ବତୀ ଚଳିଗଲେ, କୈଳାସପୁରରେ ପ୍ରବେଶ ହୋଇଲେ, ଶିବଙ୍କ ନିକଟେ ପ୍ରବେଶ ହୋଇଲେ।
ହଇ।
ଦୋଷ ମୋର କ୍ଷମା କର ହେ ଡମ୍ବରୁଧର, ରାମ ଏତେ ବଡ଼ ବୋଲି ଜାଣିଲି ଏଥର।
ଜାଣିଲି ଗୋ।
ଶିବ କହୁଛନ୍ତି ପାର୍ବତୀ ମୁଖ ଚାହିଁ, ଆଜିଠାରୁ ମୋ ମନ୍ଦିରେ ତୁମର ସ୍ଥାନ ନାହିଁ।
ମା କଣ ହେଲା ଗୋ?
ସୀତା ରୂପଟାକୁ ଗୋ ଆଜ ଧରିଲ, ଆଜିଠାରୁ ମା ମୋର ହୋଇ ଯେ ଗଲ।
ନା ଗୋ ଏ,
ରାମଚନ୍ଦ୍ର ଅଟନ୍ତି ଯେ ମୋହର ପିତା, ସୀତା ରୂପ ଧରି ହୋଇଲ ମୋହର ମାତା।
ନା ଗୋ ଏ, ମା କିଏ ମାଇପ କିଏ ଚିହ୍ନି ପାରୁନ, ମୁଁ ତମ ମାଇପ ପରା ଗୋ।
ପାର୍ବତୀ, ତୁମେ ଆଜି ସୀତା ରୂପକୁ ଧାରଣ କରିଥିଲ।
ହୁଁ, ରାମଚନ୍ଦ୍ରକୁ ପରୀକ୍ଷା କରିବାକୁ ଧରିଥିଲି।
ରାମଚନ୍ଦ୍ର ହେଉଛନ୍ତି ଅନାଦି ଠାକୁର। ଆଦି ଅନାଦିଙ୍କ କୋଳରୁ ମୋର ଜନ୍ମ।
ସତ କି ଗୋ?
ସେଇ ଅନାଦି ଠାକୁର ପରମ ବ୍ରହ୍ମ ରାମଙ୍କର ନିକଟରେ ତୁମେ ସୀତା ରୂପକୁ ଧାରଣ କରିଥିଲ, ତେଣୁ ତୁମେ ହେଲ ମୋର ମା।
ଇ ମା,
ମୋ ମନ୍ଦିରରେ ତମର ଆଉ ସ୍ଥାନ ନାହିଁ ପାର୍ବତୀ।
ନାଇଁ ଗୋ, କେତେ ତପସ୍ୟା କରି ତମକୁ ସ୍ୱାମୀ ରୂପରେ ପାଇଥିଲି, ତମକୁ ଘଣ୍ଟାଟି ନ ଦେଖିଲେ ମୁଁ ସମ୍ଭାଳି ପାରୁନି। ନା ଗୋ, ମୁଁ କେମିତି ରହିବି, କୋଉଠି ରହିବି କହୁନୁ କଣ ଗୋ?
ଆଜ୍ଞା, ପାର୍ବତୀ ଯେତେବେଳେ କାନ୍ଦିଲେ, ଈଶ୍ୱର କହୁଛନ୍ତି, ହଉ ପାର୍ବତୀ,
କଣ ହେଲା କହୁନୁ କଣ ଗୋ?
ତାହେଲେ ତମର ମୋର ବର୍ଷକୁ ଥରେ ମାତ୍ର ଭେଟ ହେବା,
ବର୍ଷକୁ ସବୁ ଗୋଟେ ଦିନ,
ବର୍ଷକୁ ମାତ୍ର ଥରେ ମାତ୍ର ଭେଟ ହେବା।
ଆଉ କୋଉ ଦିନ କହୁନୁ କଣ ଗୋ? ସେଦିନ ନହେଲେ ଗନ୍ଥା ମୁଚୁଳା ଧରି ପଳେଇ ଆଇବି।
ପାର୍ବତୀ କହୁଥିଲେ ଗନ୍ଥା ତକିଆ ଧରିକିରି ଆଇ।
ନାଇଁ ଗୋ, ବର୍ଷଟି କାଳ ମୁଁ କୋଉଠି ରହିବି, ଆଉ ତମର ମୋର କୋଉ ଦିନ କଥା ହବା?
ଶୁଣ ପାର୍ବତୀ, ତମର ମୋର କୋଉ ଦିନ ଭେଟ ହବ?
ହୁଁ, କୋଉ ଦିନ?
ଆଗ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଷଷ୍ଠୀ ଯେ ତିଥି, ଶୀତଳ ଷଷ୍ଠୀ ଯାତ୍ରା ଲୋକେ ପାଳିବେଟି, ଶୀତଳ ଷଷ୍ଠୀ ଯାତ୍ରା ଲୋକେ ପାଳିବେଟି।
ହଉ
ସେହିଦିନ ତୁମର ମୋର ହୋଇବ ମିଳନ, ସେହିଦିନ ତୁମର ମୋର ହୋଇବ ମିଳନ, ବାକି ଦିନ ରହିବ ଅଲଗା ହୋଇଲ।
ହଇ,
ଜଗତର ମା ବୋଲି ପାଳିବେ ଜନ, ଜଗତ ଜନନୀ ତୁମ ହୋଇବ ନାମ। ପାର୍ବତୀ, ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥିରେ ମୋର ଶୀତଳ ଷଷ୍ଠୀ ଯାତ୍ରା ପଡ଼ିବ।
କଣ ଗୋ? ହୁଁ, ହଁ, ଓ ଆଜି ଯୋଉ ହଉଛି।
ପ୍ରତ୍ୟେକ ଦିନ ପ୍ରତ୍ୟେକ କ୍ୟାଲେଣ୍ଡରରେ ଲେଖା ହେଇଥିବ ଆଜ୍ଞା, ଆପଣ ଦେଖିବେ ଶୀତଳ ଷଷ୍ଠୀ ଯାତ୍ରା ଲେଖା ହେଇଥିବ ଶିବ ପାର୍ବତୀଙ୍କର।
ହଁ
ପ୍ରଥମ ଦିନ ହୁଏ ଶିବ ବିବାହ, କାଲି ଗଲା ଶିବ ବିବାହ ଆଜ୍ଞା।
ହୟ,
7 ଦିନ ଶିବ ପାର୍ବତୀଙ୍କର ଯାତ୍ରା ହୁଏ।
ଆଉ
ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥିରେ ଶୀତଳ ଷଷ୍ଠୀ ଯାତ୍ରା ପଡ଼େ। ବର୍ତ୍ତମାନ ଚାଲିଛି ଆଜି ପ୍ରଭୁଙ୍କର ଯାତ୍ରା। ହେ ପାର୍ବତୀ, ବର୍ଷକୁ ଥରେ ତମର ମୋର ମିଳନ ହବ ଏଇ ଯାତ୍ରାରେ।
କଣ ଗୋ? ହଁ ହୟ ଗୋ,
ହଁ, ଶିବ ପାର୍ବତୀକୁ ଏକାଠି କରି 7 ଦିନ ପର୍ଯ୍ୟନ୍ତ ଆମର ଯାତ୍ରା କରିବେ ସମାଜରେ।
ହୟ ଗୋ, କାଲି ତ ହେଲେ ଆଜି କାହିଁ ଆଉ ହବ ନାଇଁ ଗୋ।
ପ୍ରଥମ ଦିନ ହୁଏ ଶିବ ବିବାହ, ତାପରେ 7 ଦିନ ତମର ମୋର ଯାତ୍ରା ହୁଏ।
ହଁ ହଁ ଗୋ, ଆଉ ସବୁଦିନ ମୁଁ କୋଉଠି ରହିବି?
ଆଉ ବାକି ଦିନ ମୋ ମନ୍ଦିରର ଉତ୍ତର ପାର୍ଶ୍ୱରେ ତୁମେ ଅଲଗା ମନ୍ଦିର କରି ରହିବ।
ହୁଁ,
ଶିବ ମନ୍ଦିର ଅଲଗା ହବ, ପାର୍ବତୀ ମନ୍ଦିର ଅଲଗା ହବ।
ନାଇଁ ଗୋ,
ଏ ସଂସାର ଜନ ତୁମକୁ ପୂଜା କରିବେ ଜଗତ ଜନନୀ ମା ରୂପରେ,
ତମ ମନ୍ଦିର ବେଡ଼ା ଭିତରେ ଥିବ ପରା ଗୋ।
ଉତ୍ତର ପାର୍ଶ୍ୱରେ ରହିବ।
ହଉ ଗୋ, ବେଡ଼ା ଭିତରେ ତ ଥିବି।
ଶୁଣ,
ହଁ,
ଆମର ମନ୍ଦିର ଆଗକୁ ରହିବେ ବୃଷଭ, ଆଗକୁ ରହିବେ ନନ୍ଦୀଭୃଙ୍ଗୀ, ତାପରେ ଦକ୍ଷିଣ ପଟରେ ରହିବେ ଗଣେଶ, ତାପରେ ପଶ୍ଚିମରେ ରହିଲେ କାର୍ତ୍ତିକେୟ।
ହୁଁ,
ତମେ ଉତ୍ତର ଦିଗରେ ଅଲଗା ମନ୍ଦିର କରିକିରି ରହିବ, ମନ୍ଦିରକୁ ଲାଗିକିରି ରହିବ।
ନାଇଁ ଗୋ, ତମ ମନ୍ଦିର ବେଡ଼ା ଭିତରେ ତ ଥିବି।
ହଁ,
ଆଉ ବେଳ ବୁଡ଼ିଆ ପୂଜାରୀ ପୂଜା କରିକିରି ପଳେଇ ଆଇଲେ, ତମେ ଆଇଲେ ଆମେ କେତେବେଳେ କେତେବେଳେ ହେତେ ନହେଲେ ଯାଉଛି ଗୋ, ମନ ପକଉଥ। I love you, good night. ଆଜି
ପାର୍ବତୀ କହୁଥିଲେ ଶିବଙ୍କ I love you.
ଆଜି ତମର ମୋର ଗୁଡ ନାଇଟ୍, ଲଭ୍ you. ଆଜି ଗୋ ତମର ମୋର ସେ ଦିନଟା ଯାଉଛି ଗୋ।
ପାର୍ବତୀ,
ହୟ ଗୋ, ଆଉ ତମର ମୋର ସବୁଦିନ କେବେ ହବା ଗୋ?
ହେ ପାର୍ବତୀ, ମୋ ସହିତ ତମର କେବେ ମିଳନ ହବ?
ହୁଁ, ସବୁଦିନ କେବେ ହବା?
ଲକ୍ଷ୍ୟ କର।
ହୁଁ, କହୁନୁ ଗୋ।
ହେ ପାର୍ବତୀ, ତୁମର ପିତା ଦକ୍ଷ ପ୍ରଜାପତି, ମାତା ନାମ ତୁମ ଅଟଇ ପ୍ରସୂତି।
ହଁ ହଁ,
ତୁମ ପିତା ନାମ ଦେଖ ଦକ୍ଷ ପ୍ରଜାପତି, ମାତା ନାମ ଗୋ ଅଟଇ ପ୍ରସୂତି।
ହଉ,
ଦକ୍ଷ ପ୍ରଜାପତିଙ୍କର ଗୋ ସାଥୀ ଏ କନ୍ୟା, ଜ୍ୟେଷ୍ଠ କନ୍ୟା ନାମ ଅଟଇ ଉମା।
ହଁ
ଜ୍ୟେଷ୍ଠ କନ୍ୟା ତୁମେ ଗୋ ଅଟଇ ଉମା।
ହଁ,
ଯେତେବେଳେ ଦକ୍ଷ ପ୍ରଜାପତି ଯଜ୍ଞ କରିବେ, ଯଜ୍ଞକୁ ନିମନ୍ତ୍ରଣ ଆମ୍ଭକୁ ନ କରିବେ, ଯଜ୍ଞକୁ ନ ଦେଖ ଗୋ ଆମ୍ଭକୁ ତ ନ ବରିବେ।
ହଉ, ହଁ,
ବିନା ନିମନ୍ତ୍ରଣରେ ତୁମେ ଯେ ଯିବ, ଯଜ୍ଞ ମଣ୍ଡପେ ଯାଇ ପ୍ରବେଶ ହେବ।
ହଉ,
ଯେତେବେଳେ ଦକ୍ଷ ପ୍ରଜାପତି ଦେଖିବେ, ଅନେକ ପ୍ରକାର ଗୋ ଧିକ୍କାର ଦେବେ।
ହଁ,
ମତେ ବହୁତ ନିନ୍ଦା ଯେ କରିବେ, ସ୍ୱାମୀ ନିନ୍ଦା ତୁମେ ସହି ନ ପାରିବ, ଯଜ୍ଞ କୁଣ୍ଡରେ ଯାଇ ଝାସ ଦେବ, ଯଜ୍ଞ କୁଣ୍ଡରେ ଯାଇ ଝାସ ଦେବ।
କାହିଁକି? ହଁ, ହଉ।
ହୈମବନ୍ତ ଋଷିଙ୍କ କୋଳରେ ଜନ୍ମ ହେବ, ମେନା ଗର୍ଭରେ 12 ବରଷ ରହିବ, ମେନା ଗର୍ଭରୁ ତୁମେ ଜନ୍ମ ହେବ, 12 ବର୍ଷ ମତେ ତପସ୍ୟା କରିଣ, ସ୍ୱାମୀ ରୂପରେ ମତେ ପାଇବ ପୁଣ।
ହଇ। ହଁ, ହଉ।
ସେତେବେଳେ ମୋ ସଙ୍ଗତେ ଆଉ ମୋ ସଙ୍ଗତେ ସେତେବେଳେ ସବୁଦିନେ ଥିବ, ଏ ଜଗତ ଜନକୁ ଗୋ ଉଦ୍ଧାର କରିବ, ଏ ସଂସାର ଜନକୁ ଗୋ ଉଦ୍ଧାର କରିବ।
ହଁ, ହଉ।
ପାର୍ବତୀ, ବର୍ତ୍ତମାନ ତୁମର ନାମ ହଉଛି ଉମା।
କଣ ଗୋ? ଉମା।
ଦକ୍ଷ ପ୍ରଜାପତିଙ୍କର 60 କନ୍ୟାଙ୍କ ମଧ୍ୟରୁ ତମେ ହଉଛ ଜ୍ୟେଷ୍ଠ କନ୍ୟା।
ହଁ।
ତମର ମା ହଉଛନ୍ତି ପ୍ରସୂତି, ବାପା ହେଲେ ଦକ୍ଷ ପ୍ରଜାପତି।
ଆଚ୍ଛା। ହଁ।
ଯେତେବେଳେ ଦକ୍ଷ ପ୍ରଜାପତି ଯଜ୍ଞ କରିବେ, ଆମକୁ ଯଜ୍ଞକୁ ନିମନ୍ତ୍ରଣ କରିବେ ନାହିଁ।
ହଁ, ନା।
ବିନା ନିମନ୍ତ୍ରଣରେ ତୁମେ ଯେତେବେଳେ ଯଜ୍ଞ ମଣ୍ଡପକୁ ଯିବ, ତମ ପିତା ତୁମକୁ ଦେଖି ବହୁତ ଧିକାର କରିବେ, ମତେ ବହୁତ ନିନ୍ଦା କରିବେ।
ହୁଁ, ଆଚ୍ଛା, ହୁଁ,
ତୁମେ ସ୍ୱାମୀ ନିନ୍ଦା ସହି ନ ପାରି ଯଜ୍ଞ କୁଣ୍ଡରେ ଝାସ ଦବ।
ହୁଁ, କୋଉଠି?
ତାପରେ ଜନ୍ମ ହବ କୋଠେ? ହୈମବତ ଋଷିଙ୍କ କୋଳରେ ମେନା ଗର୍ଭରେ ଜନ୍ମ ହବ।
ହଁ ହଁ,
ସେତେବେଳେ ନାମ ବହିବ ପାର୍ବତୀ।
ଆଚ୍ଛା।
12 ବର୍ଷ ତପସ୍ୟା କରିବ, ମତେ ସ୍ୱାମୀ ରୂପରେ ପାଇବ। ସେତେବେଳେ ମୋ ସଙ୍ଗରେ ତମେ ସବୁଦିନ ରହିଥିବ, ଏ ସଂସାର ଜନକୁ ତୁମେ ଉଦ୍ଧାର କରିବ। ଶିବ ପାର୍ବତୀ ଏକାଠି ହେବେ, ମନ୍ଦିରରେ ରହିବେ, ଏ ସଂସାର ଜନକୁ ଉଦ୍ଧାର କରିବେ।
ହଉ ଗୋ, ଯାଉଛି, ଫୋନ ଫାନ କରୁଥିବତି।
ଆଉ ତୁଳସୀ ଦାସ ରାମାୟଣ ଲେଖା ହୋଇଛି, କ୍ଷେତ୍ର ମୋହନ ରାମାୟଣରୁ ବୁଝାଇ କହୁଛି, କ୍ଷେତ୍ର ମୋହନ ରାମାୟଣରୁ ବୁଝାଇ କହୁଛି, ପାଇଲା କି ତୋର ମତିରେ କହ ପାଗଳା ଏବେ, ପାଇଲା କି ତୋର ମତି।
ଯାଉଛି ଗୋ, ଟାଟା ଟାଟା। ହଉ, ହେଇ ହେଲା ହେଲା।